ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ବାହା ଚରଣବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଓ ବିଶ୍ୱାସ। ତେଣୁକରି ଆଜ୍ଞାମାନେ, ତନ୍ତ୍ରବିଦ୍ୟା ଚଣ୍ଡୀ ଚାମୁଣ୍ଡା ଦିଅ ଦେବତାଙ୍କୁ ନେଇକରି ତନ୍ତ୍ରବିଦ୍ୟା କରନ୍ତି ତାନ୍ତ୍ରିକ ଗୁଣିଆମାନେ। ଯେଉଁ ତନ୍ତ୍ର ବିଦ୍ୟା ଦ୍ୱାରା ତାଙ୍କର ସିଦ୍ଧି ଲାଭ କରି ଯେକୌଣସି ବିଦ୍ୟାକୁ ସେମାନେ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଶିକ୍ଷା କରିଥାନ୍ତି। ଏବଂ କିଛି ତାନ୍ତ୍ରିକ ଅଛନ୍ତି, ଗୁଣିଆ ଅଛନ୍ତି, ଯାହାଦ୍ୱାରା କି ଲୋକଙ୍କର ଉପକାର ପାଇଁ ତନ୍ତ୍ରବିଦ୍ୟା ପ୍ରୟୋଗ କରନ୍ତି। କିଛି ତାନ୍ତ୍ରିକ ଭାଇମାନେ ଆମର ଏଇ ୟୁଟ୍ୟୁବ୍ ମାଧ୍ୟମରେ କହୁଛନ୍ ଯେ ମୁଁ ବଶୀକରଣ କରିଦେବି, ମୁଁ ମୋହିନୀ ମନ୍ତ୍ର ଲଗାଇଦେବି, 2-4 ଦିନରେ ଆପଣଙ୍କର କାମ ନିଶ୍ଚୟ ସଫଳ ହେବ। ଏମିତିକି ଗଲା ଯେ ବଶୀକରଣ କରିଦେବି, ମାରଣ କରିଦେବୁ, ଏମିତି ମନ୍ତ୍ର ଅଛି, ସେମିତି ମନ୍ତ୍ର ଅଛି। ଏ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଏ ମନ୍ତ୍ର ଗୁଡ଼ାକ କଥା କହୁଛନ୍ତି ଆଜ୍ଞାମାନେ, ସତ୍ୟ। କିନ୍ତୁ ଏଇ ମନ୍ତ୍ର ପ୍ରୟୋଗ କରିବାରେ ଯିଏ ଆଜ୍ଞାମାନେ ଗୁରୁଜ୍ଞାନ କରିନଥିବ, ଯାହାଦ୍ୱାରା ଗୁରୁଜ୍ଞାନ ଶିକ୍ଷା ନଥିବ, ଯଦି ସିଏ କରେ ତା ପାଇଁ ବିପଦ ଆଜ୍ଞାମାନେ। ଏମାନେ ଏମିତି ତାନ୍ତ୍ରିକ ଗୁଣିଆମାନେ, ଯାହାଦ୍ୱାରା କି ଆପଣ ତନ୍ତ୍ରବିଦ୍ୟା ଶିକ୍ଷା କରିଛନ୍ତି, ନିଜେ ଆଗ ସାଧନା ଦ୍ୱାରା ଶିକ୍ଷା କରନ୍ତୁ, ଭଲ ରୂପରେ ଆପଣ ସିଦ୍ଧି ଲାଭ ହୁଅନ୍ତୁ, ତାପରେ ଅନ୍ୟ ଲୋକଙ୍କୁ ଗୁଣିଗାରେଡ଼ି ମନ୍ତ୍ରଯନ୍ତ୍ରର କଥା ଆପଣ ଶିକ୍ଷା ଦେବେ। ଯେଉଁ କାରଣ ପାଇଁକି ବର୍ତ୍ତମାନ ସମୟରେ ଲୋକେ ଗୁଣିଗାରେଡ଼ିରେ ପୀଡ଼ିତ ରହି ବର୍ତ୍ତମାନ ଅନେକ ଲୋକ ଗୁଣିଗାରେଡ଼ି ଶିକ୍ଷା କରୁଛନ୍ତି। ଆମେ ଦେଖୁଛୁ ଆଜ୍ଞାମାନେ ଯେ ଆମ ଆଖିରେ ଯେ ଅନେକ ଯୁବପିଢ଼ି ବି ମଧ୍ୟ ଗୁଣିଗାରେଡ଼ି ମନ୍ତ୍ରଯନ୍ତ୍ର ତନ୍ତ୍ର ବିଦ୍ୟାକୁ ପ୍ରୟୋଗ କରିବାକୁ ଚେଷ୍ଟା କରୁଛନ୍ତି। ଯେଉଁ ଚଣ୍ଡୀ ଚାମୁଣ୍ଡାଙ୍କୁ ନେଇକରି ଗୁଣିଗାରେଡ଼ି ପ୍ରୟୋଗ କରାହୁଏ ଆଜ୍ଞାମାନେ, ସେଇ ଚଣ୍ଡୀ ଚାମୁଣ୍ଡା କ'ଣ ନିଜର ଜନ୍ମ କଲା ପୁତ୍ର ସନ୍ତାନକୁ ଖାଇପାରିବେ କି ନା? ଆମର ଏ କଳିଯୁଗର ଯେଉଁ ତାନ୍ତ୍ରିକ ଭଣ୍ଡାମି ଠକାମି, ଏମାନେ ବିଦ୍ୟା କରି ଓଲଟା ବିଦ୍ୟା କରି ଲୋକଙ୍କ ଉପରେ, ଏମାନେ ସାଧାରଣ ଲୋକମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରିଥାନ୍ତି କେବଳ ଟଙ୍କା ପାଇଁ। କିନ୍ତୁ ମାନବ ଜୀବନରେ ଲୋକଙ୍କର ଉପକାର କରିବା କଥା, ଯେଉଁ ତନ୍ତ୍ରବିଦ୍ୟା କଥା କହୁଛନ୍ତି ଆଜ୍ଞାମାନେ, ବର୍ତ୍ତମାନ ସମୟରେ ଭଣ୍ଡାମି ତାନ୍ତ୍ରିକମାନଙ୍କୁ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଏ ତାଙ୍କ ମୁହଁରେ କଳା ବୋଳିବା ପାଇଁ ବଜରଙ୍ଗବାଲିଙ୍କର ଆଜ୍ଞା। ତେଣୁକରି ଆଜ୍ଞାମାନେ, ମୁଁ ଆପଣଙ୍କୁ କହୁଛି, ଏଇ ତାନ୍ତ୍ରିକମାନଙ୍କୁ, ଯେଉଁ ଭଣ୍ଡ ଠକାମି ତାନ୍ତ୍ରିକମାନଙ୍କର ମୁହଁ କଳିଆ କରିବା ପାଇଁ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଏମାନଙ୍କର ବର୍ଷ ବର୍ଷର ତନ୍ତ୍ରବିଦ୍ୟାକୁ ଆମେ କିଛିଟା ବୃକ୍ଷଲତା ଚେରମୂଳ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ କାଟିଦେବା, ଯାହାକି ଈଶ୍ୱରଙ୍କର ବରଦାନରେ ଆଜ୍ଞାମାନେ, ଈଶ୍ୱରଙ୍କର ବରଦାନରେ ଏଇ ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଦ୍ୟା ସୃଷ୍ଟି, ଈଶ୍ୱରଙ୍କର ବରଦାନରେ ବୃକ୍ଷଲତାର ଚେରମୂଳ ବି ମଧ୍ୟ ସୃଷ୍ଟି। ଯେଉଁଥିରେ କି ଖଳ ଲୋକମାନେ ଯେତେବେଳେ ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଦ୍ୟା କରି ଲୋକଙ୍କୁ ହଇରାଣ ହରକତ କରିବେ, ସେହି ସମୟରେ ଆଜ୍ଞାମାନେ ଆପଣ ସାଧାରଣ ଲୋକଟେ କେମିତି ଉପକାର ପାଇବ? ତାଙ୍କର ତନ୍ତ୍ର ବିଦ୍ୟା ଠାରୁ ବଲି କରି ମହାପ୍ରଭୁ ବଜରଙ୍ଗବଲିଙ୍କର ଆଶୀର୍ବାଦରେ, ସେ ଈଶ୍ୱରଙ୍କର ଆଶୀର୍ବାଦରେ ଆଜ୍ଞାମାନେ ବୃକ୍ଷ ଲତାର ଚେରମୂଳ ଏମିତି ସାଧାରଣ ଦିନରେ ନେଇକରି ଆପଣ ମଙ୍ଗଳବାର ହେଉ, ଶନିବାର ହେଉ, ଅମାବାସ୍ୟା ହେଉ, ଗ୍ରହଣ ସମୟରେ ହେଉ, ଏମିତି ଯେଉଁ ଦିନମାନଙ୍କୁ ତାନ୍ତ୍ରିକମାନେ ବୃକ୍ଷଲତା ନେଇକରି ତନ୍ତ୍ରବିଦ୍ୟା ପ୍ରୟୋଗ କରନ୍ତି, ସେମିତି ଆପଣ ବି ଆଣି ନିଶ୍ଚୟ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ହୋଇପାରିବେ। ଆପଣଙ୍କ ପାଖରେ ଯେକୌଣସି ତନ୍ତ୍ରବିଦ୍ୟା ପ୍ରୟୋଗ ହୋଇଥାଉ। ଇଏ ଦେଖନ୍ତୁ ଆଜ୍ଞାମାନେ, ଇଏ ହେଉଛି ଗୋଟିଏ ବିଶଲ୍ୟକରଣୀ ଗଛ। ଏଇ ବିଶଲ୍ୟକରଣୀ ଚେର ଶନିବାର କିମ୍ବା ମଙ୍ଗଳବାର କିମ୍ବା ଅମାବାସ୍ୟା କିମ୍ବା ପୂର୍ଣ୍ଣିମା କିମ୍ବା ଗ୍ରହଣ ଦିନ ଆପଣ ନେଇକରି ଆପଣ ଗୋଟେ ଗୁଆ ଗଛର ଚେର ଖଣ୍ଡି ଆଣିବେ ଏବଂ ଆପଣ ଆମ୍ବ ଗଛର ଚେର ଖଣ୍ଡି ଆଣିବେ। ବିଶଲ୍ୟକରଣୀ ଗଛର ଚେର ସେ ଗୋଟିଏ ଦିନ ଏବଂ ଗୁଆ ଚେର, ଆମ୍ବ ଚେର, ବିଶଲ୍ୟକରଣୀର ଚେର ଦ୍ୱାରା ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଲକ୍ଷ୍ମଣଙ୍କର ଜୀବନ ବଞ୍ଚି ଯାଇଥିଲା। ତେଣୁକରି ଆଜ୍ଞାମାନେ ୟାର ବହୁତ ପାୱାରଫୁଲ୍। ତେଣୁକରି ଆଜ୍ଞାମାନେ ତନ୍ତ୍ରବିଦ୍ୟା ଗୁଣି ଗାରେଡ଼ି ନକାରାତ୍ମକ ଶକ୍ତି ଆପଣଙ୍କୁ ଛୁଇଁ ପାରିବ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ବେଲ୍ ଆଇକନ୍କୁ ମଧ୍ୟ ଦବାଇଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।